ଜ୍ୱର କାଶ ହେଲେ ମନକୁ ପଳାନ୍ତୁନି ହସ୍ପିଟାଲ। ବାହାରୁ ଫେରିଥିବା ଓଡ଼ିଆଙ୍କୁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ପରାମର୍ଶ। ସେପଟେ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କହିଲେ, କରୋନାକୁ ଡରନ୍ତୁନି, ଲଢ଼ନ୍ତୁ। 49 ଥର କଲ୍ ପରେ ଫୋନ୍ ଉଠାଇଥିଲେ ଜଣେ ଆକ୍ରାନ୍ତ। ଦେଶରେ ପ୍ରାୟ 5 ଭାଗରୁ ଭାଗେ କରୋନା ଆକ୍ରାନ୍ତ। ନିଜାମୁଦ୍ଦିନ ମରକଜ ଫେରନ୍ତା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚକିତ କଲା ଭଳି ସୂଚନା। ତବଲିଗ ଜମାତ ମରକଜ ଯାଇଥିବା 9000 ଲୋକ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 400। ଖୋର୍ଦ୍ଧାରୁ 13 ଯାଇଥିଲେ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭା। ସେମାନଙ୍କ ମଧ୍ୟରୁ ରାଜ୍ୟକୁ 3 ଜଣ ଫେରିଥିବା ଜିଲ୍ଲାପାଳଙ୍କ ସୂଚନା। ଯାଜପୁରରେ ଆଜି ପୁଣି ଆଉ 2 ମରକଜ ଫେରନ୍ତା ଠାବ। ଜିଲ୍ଲାରେ ମୋଟ ସଂଖ୍ୟା 3। ସର୍ବନିମ୍ନ ଜୀବନହାନି ମୂଳ ଲକ୍ଷ୍ୟ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ। ଟେଷ୍ଟିଂ, ଟ୍ରେସିଂ ଓ ଆଇସୋଲେସନକୁ ଫୋକସ୍। ସବୁ ମତ, ପନ୍ଥ, ବିଚାରଧାରାର ଲୋକଙ୍କୁ ଏକାଠି ହେବାକୁ ଆହ୍ୱାନ। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। କରୋନା ପାଇଁ ବେରୋଜଗାର, ଗରିବ, ନିରାଶ୍ରୟ, ଟ୍ରଲି ଓ ଅଟୋ ଚାଳକଙ୍କୁ ମିଳିବ 5000 ଟଙ୍କା। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ଟଙ୍କା। ଜେଲ୍ରେ କରୋନା ସତର୍କତା। 989 କଏଦୀ ସ୍ୱଳ୍ପ ଗହଳି ଥିବା ଜେଲ୍କୁ ସ୍ଥାନାନ୍ତର। 20 ଜଣଙ୍କୁ ପାରୋଲ। ଜେଲ୍ ଆଇଜିଙ୍କ ସ୍ୱତନ୍ତ୍ର କ୍ଷମତା ବଳରେ ମୁକୁଳିଛନ୍ତି 177 କଏଦୀ। ରାଜ୍ୟରେ ପ୍ରସ୍ତୁତ ହେଲା ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500, କଟକ ଅଶ୍ୱିନୀରେ 150 ଶଯ୍ୟାର ହସ୍ପିଟାଲ ରେଡି। ସ୍ୱଳ୍ପ ସମୟରେ କାମ ସାରିଥିବାରୁ ଉଭୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଲେ ନବୀନ। ଏବଂ ଏପ୍ରିଲ ଆରମ୍ଭରୁ ମୁଣ୍ଡଫଟା ଖରା। 40 ଡିଗ୍ରୀ ଉପରେ ରାଜ୍ୟର 3 ସହର ଟିଟଲାଗଡ଼, ମାଲକାନଗିରି ଓ ବଲାଙ୍ଗୀର। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।